ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ହେଉଛି ଶୁଭ ବାର୍ତ୍ତା। ଆମ ଘରକୁ ଆଜି ଆମ ଘରକୁ ନୂଆ ଗୋଟିଏ ଲୋକ ଆଉଛନ୍ତି, ଓଡ଼ିଶାରୁ ଆଉଛନ୍ତି। ତା ନାଁ ହେଉଛି ଲିପନ। ସିଏ ଆଉଛି ଆମ ଏଠିକି। ଲିପନ ଆଉଛି ଆମ ଘରକୁ ଓଡ଼ିଶାରୁ। ଆଉ ଆଜି ଆପଣମାନଙ୍କୁ ଦେଖିବେ ରାତିରେ। ବର୍ତ୍ତମାନ ସକାଳୁ ସକାଳୁ ଉଠୁଛୁ। ଆମର ଲିପନ ଫୋନ୍ କରିଛି କି ମାଉସୀ
ବେକରେ।
ବର୍ତ୍ତମାନ ଫୋନ୍ ହେଉଛି, କ'ଣ ଟ୍ରେନରେ ଅସୁବିଧା ହେଇଛି, କ'ଣ ହେଇଛି। ଆଉ ଟ୍ରେନରେ ଆସିଲା ବେଳେ ଟିକେ ଗରମ ହେଉଛି ଜୋରେ। ହଁ, ଟିକେ ଦିଲ୍ଲୀ ଆଡ଼େ ଟିକେ ବେଶୀ ଗରମ, ଗାଁରେ ଟିକେ ଥଣ୍ଡା ଟିକେ ଅଛି। ଟିକେ ଭାରି ଭାରି ଗରମ। ବର୍ତ୍ତମାନ ଆମର ଲିପନ ଆଉଛି ଗାଁରୁ। ଲିପନ ଆଉଛି ଗାଁରୁ ବୋଲି ମାନେ ମୋ ସବୁ ବର୍ତ୍ତମାନ ଏଠି ତୟାର ହେଇକି ବସିଛନ୍ତି, କେତେବେଳେ ଲିପନ ଦିଦି ଆସିବ। ତାହେଲେ ଆମର କାମ ଧନ୍ଦା ସାରି ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଯିବି ବର୍ତ୍ତମାନ କେଉଁଠିକି? ଶାସ୍ତ୍ରୀ ନଗର ଘଣ୍ଟା ଘର ଯିବି। ସେଠୁ ଶାସ୍ତ୍ରୀ ନଗର ଘଣ୍ଟା ଘରୁ ଆଜି ଖରା ହେଲାଣି, ବାଜିଗଲାଣି 9ଟା ଫ୍ରେଣ୍ଡ। ଆଉ ବର୍ତ୍ତମାନ ମୁଁ ତୟାର ତୁୟାର ହେଇ ଶାସ୍ତ୍ରୀ ନଗର ଘଣ୍ଟା ଘର ଯିବି। ସେଠୁ ଆଣିବି IPL ticket. IPL ticket ଆଣିବି। ଟିକେଟ୍ ଆଣିବା ପାଇଁ ଯାଉଛି। ସେଠି ଯିବାକୁ ପଡ଼ିବ। ସେ ଯେଉଁ ଲୋକ ଦବ ଟିକେଟ୍, ଫ୍ରିରେ ମିଳିବା କଥା, ଏଣିକି ଆସମାନ ହେଲେ ବି ଯିବାକୁ ପଡ଼ିବ। ହଁ, ଏ ନା ଫ୍ରିରେ ଦବ ଟିକେଟ୍, IPL ticket. ମୁଁ ଯିବି ଶାସ୍ତ୍ରୀ ନଗର ଘଣ୍ଟା ଘର। ସେଠି ଆମ ସାହବ ତାଙ୍କ ଘର। ସାହବ କହିଲେ କି ଘରକୁ ଆସିକି ନେଇଯା ଟିକେଟ୍, ମୁଁ ଯାଇପାରିବିନି ତୋ ଘରକୁ। ସାହବଟା କେମିତି ମୋ ଘରକୁ ଆସିବ? ଖରାପ ହେବ। ମୋତେ ଯିବାକୁ ପଡ଼ିବ ସାହବ ଘର। ସାହବ ଘର ହେଉଛି ଶାସ୍ତ୍ରୀ ନଗର ଘଣ୍ଟା ଘର। ଯାଉଛି ବର୍ତ୍ତମାନ, ତୟାର ହେଇକି ଯିବି। ତୟାର ହେଇଗଲି ଫ୍ରେଣ୍ଡ। ବର୍ତ୍ତମାନ ଯିବା। ପୁଅର ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ ଦେଖିବା ପାଇଁ। ପୁଅ ଭାରି ଚିନ୍ତାରେ ପଡ଼ିଯାଇଛନ୍ତି। ମୋ ପୁଅ IPL ticket ମିଳିଲେ ଯିବ ଦେଖିବା ପାଇଁ, ନ ମିଳିଲେ ଦେଖିବା ପାଇଁ ଯାଇପାରିବ ନାହିଁ। ଏଇଆ ଚିନ୍ତାରେ ପଡ଼ିଛି ପୁରା, ମାନେ ଏତେ ଚିନ୍ତାରେ କହିଲେ ନ ସରେ। ତା ପାଇଁ, ପୁଅ ପାଇଁ ବାବ କୋସିସ ପୁରା ଜାରି କରିବ। ଭଗବାନଙ୍କ ଉପରେ ଭରସା। ଦେଖାଯାଉ ସାହେବ କେଇଟା ଟିକେଟ୍ ଦେବେ। ଦୁଇଟା ଟିକେଟ୍ ଦେଲେ ପୁଅ ମୁଁ ବି ଯିବୁ, ଗୋଟିଏ ଟିକେଟ୍ ଦେଲେ ପୁଅ ଯିବ। ମାଗଣା ମିଳିବା କଥା, ଯାହା ମିଳିବା କଥା ପଇସା ଦେଇକି ଆମେ ତ ଆଣିପାରିବୁନି। ଟିକେଟ୍ ପାଇଁ ବାଡ଼ା ବାଡ଼ି ହେଉଛି, କ'ଣ କରାଯିବ ସେଇଟା କୋସିସ କରାଯିବ। ବର୍ତ୍ତମାନ ମୁଁ ଆଉ ଟିକେ ଏଠି ତୟାର ହେଇଯାଏ, କ'ଣ ଖାଇବା ପିଇବା ଦେବେ ନଦେବେ, କାହିଁକିନା 7:30 ବେଳୁ, 7:30 ବେଳୁ ଅଛି ନା ଭାଇଆ? ଆଁ, କେଇଟା ବେଳକୁ? 7:30ରେ ଅଛି ତ ବହୁତ ଦୂର ଯିବାକୁ ପଡ଼ିବ। ଚାଲନ୍ତୁ। ବର୍ତ୍ତମାନ ରାଣୀମା ଆମର ଏଠି ତୟାର ହେଇଗଲାଣି। ସିଏ ଭାବୁଛନ୍ତି ମୋତେ ଟିକେ ନବନି ଖେଳିବା, ଖେଳ ଦେଖିବା ପାଇଁ। ତମେ ଯିବ ଖେଳ ଦେଖିବା ପାଇଁ? ସିଏ ହଁ ମାରୁଛି ଯିବାକୁ ଖେଳରେ। ତମେ କାହାକୁ ଚିହ୍ନିଛ କହ ନା, ସତ କହିବ ଟିକେ, ତମେ ଖେଳରେ କାହାକୁ ଚିହ୍ନିଛ? କାହାକୁ ଚିହ୍ନିଛ? ଗୌତମ ଗମ୍ଭୀର ଚିହ୍ନିଛ? ଦେଖିଲ, ମନା କର ତାକୁ। ଧୋନିକୁ ଚିହ୍ନିଛ? ଧୋନିକୁ ଚିହ୍ନା। ଆଉ କାହାକୁ ଚିହ୍ନିଛ? ଅନିଲ କୁମ୍ବଲେ ତାକୁ ଚିହ୍ନିଛ? ଯାହା ନାଁ କହିଲି ତା ଭିତରୁ କିଏ ଖେଳୁଛି IPL? Dhoni ଖେଳୁଛି। ବିଲକୁଲ, ଇଏ ଜିତି ଯାଇଛନ୍ତି ବର୍ତ୍ତମାନ IPL ଟିକେଟର। ଇଏ ହେଉଛି ମାନେ ଫାର୍ଷ୍ଟ ପ୍ରାଇଜ୍ ମିଳିଯାଇଛି। ତିନିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଜିତିଗଲେ। ବର୍ତ୍ତମାନ ମୁଁ ନାଁ ଦେଇଥିଲି ଗୌତମ ଗମ୍ଭୀର ଆଉ ମହେନ୍ଦ୍ର ସିଂ ଧୋନି, ଆଉ ଗୋଟେ କାହା ନାଁ ଦେଇଥିଲି? ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ନା? ତିନି ଜଣଙ୍କ ଭିତରୁ କିଏ IPL ଖେଳୁଛନ୍ତି? ସିଏ କହିଦେଲେ ଧୋନି IPL ଖେଳୁଛି 2023ରେ। ସିଏ କହିଦେଲେ, ସିଏ ବର୍ତ୍ତମାନ ଜିତି ଯାଇଛନ୍ତି। ତାଙ୍କୁ ଜୁରାବ ଦିଆଗଲା ପୁରସ୍କାର। ଫ୍ରେଣ୍ଡ, ତୟାର ହେଇଗଲି IPL ticket ପାଇଁ। ବର୍ତ୍ତମାନ ଯିବି ଶାସ୍ତ୍ରୀ ନଗର ଘଣ୍ଟାଘର କମଲା ନଗର। ସେଠି ମିଳିବ ଯାଇ ଟିକେଟ୍। ସେଠୁ ଆଣିଲେ ଆମର ଫ୍ୟାମିଲି ଏଠି ବର୍ତ୍ତମାନ ତୟାର ହେଇଛି। ମୁଁ ପୁଅ ତୟାର ହେବ, 7:30 ବେଳକୁ ଯିବି ଯାଇ। ଠିକ୍ ଫ୍ରେଣ୍ଡ, ଚାଲିଲୁ ଆମେ ଟିକେଟ୍ ପାଇଁ। ଏତେ ସମୟ ଲାଗିବ ତା ଠିକ୍ ନାହିଁ। ତାହେଲେ ଯିବୁ ନା? ମୋ ଝିଅ ଯିବ ତଳକୁ ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଯିବ। କ'ଣ ଆଣିବ? ହାଁ, କ୍ଷୀର ଆଣିବ, କଦଳୀ ଆଣିବ। କ୍ଷୀର କଦଳୀର କ'ଣ ସମ୍ପର୍କ? କ୍ଷୀର କ'ଣ ହବ, କଦଳୀ କ'ଣ ହବ? ନ୍ୟୁ ଷ୍ଟେସନ ଆସି ପହଞ୍ଚିଗଲି। ଏଠି ବସି ବସ୍ ଆସିଲେ ଯିବା। ପରବର୍ତ୍ତୀ ଏଥିରେ ପଳେଇବା କି? ଏଇ ବସ୍ରେ ପଳେଇଲେ ହଁ, 181।
ଆସିଗଲି କମଳା ନଗର ଭିତରେ, ଭିତରକୁ ଆସିଗଲି। ଏଠି କମଳା ନଗରରେ କିଛି କିଛି ଫେମସ୍ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଟିକେଟଟା ନେଇଯାଏ, ତାପରେ ଦେଖେଇବି। ଟିକେଟ୍ ମିଳିଗଲା ହାତରେ। ଆପଣମାନେ ବିଶ୍ୱାସ କରୁନାହାନ୍ତି ନା, ଖୋଲିକି ଦେଖେଇବି ଆପଣ। ଚାଲନ୍ତୁ ଦେଖିବା ମସହୁର ଛୋଲେ ଭଟୁର ଦୋକାନ। ଇଏ ଦେଖନ୍ତୁ, ଛୋଲେ ଭଟୁର କେତେଟା ଭିଡ଼ ଲାଗିଛି। मशहूर छोले भटूर, मशहूर कचौड़ी वाला। ये कचौड़ी वाला का दुकान है, पानी वाला का पास है। ये मशहूर कचौड़ी वाला का दुकान है, शर्मा जी कचौड़ी वाला का मशहूर कमला नगर पे मशहूर कचौड़ी वाला दुकान है। मैंने खाया, बड़ी मज़ा लगा, मज़ेदार लगा। 35 रुपया प्लेट है, हाफ प्लेट 25 रुपया। कभी भी आप कमला मार्केट आएंगे तो शर्मा जी का कचौड़ी वाला दुकान खाएंगे, बड़ी ज़बरदस्त अच्छा लगेगा। अभी तो मैं थोड़ा बिजी हूँ, टिकट लेके घर जाना है, बच्चे को लेके जाना है ना, इसीलिए मैं थोड़ा आपको थोड़ा बहुत दिखाया। ମାତାରାଣୀ ମନ୍ଦିର ଭିତରକୁ ଆସିଗଲି। ଟିକେ ବସିବା, ତାପରେ ଯାଇକି ଯିବା ଘରକୁ। ଟିକେ ଥଣ୍ଡା ଥଣ୍ଡା ଲାଗିବ, ତାପରେ ଯିବା। ମନ୍ଦିର ଭିତରେ ପୂଜା ପାଠ ଚାଲିଛି। ଏଠି ସବୁ ଲାଗିଛି, ବହୁତ ବଢ଼ିଆ ମନ୍ଦିର। ଆସିଗଲି ମନ୍ଦିର ଭିତରୁ ପୂଜା ପାଠ କରି, ବର୍ତ୍ତମାନ ଯିବା ଘରକୁ। ମୁଁ ଆଇଥିଲି ଯେତେବେଳେ କମଳା ମାର୍କେଟ, ଏ ଗୋଲାପୀ ପାର୍କ ପାଖରେ ମାତାରାଣୀ ମନ୍ଦିର ଦର୍ଶନ କରିକି ଜରୁର ଯିବା ଜରୁର। ଏତେ ବାଟରୁ ଆସି ଯେତେବେଳେ ଦର୍ଶନ ହେଇଗଲା, ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବେ ବି ଆସନ୍ତୁ, ଦେଖିବେ। ଜୟ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଦେଖ, ଦେଖନ୍ତୁ ମନ୍ଦିର ପାଖରେ ବହୁତ ସୁନ୍ଦର। ମନ୍ଦିର ଦର୍ଶନ ହେଇଗଲା। ବର୍ତ୍ତମାନ ବସ୍ ଧରିବା, ଘରକୁ ଯିବା। ମନ୍ଦିରରେ ସବୁ ଦେବତା ଅଛନ୍ତି ସେଠି। ଏ ଗୋଲାପୀ ପାର୍କ ସାମ୍ନାରେ ମନ୍ଦିର। ଯାହା ଯେଉଁ ଦେବତା ଖୋଜିବ, ସେ ଦେବତା ମିଳିବ। ବଢ଼ିଆ ଲାଗିଲା, ଶାନ୍ତି ମିଳିଲା। ପ୍ରସାଦ ଖାଇଲି ପେଟ ଭରିକି। ପ୍ରସାଦ ବି ମିଳୁଥିଲା, କଢ଼ି ଚାଉଳ। ବର୍ତ୍ତମାନ ଯିବା। ଆପଣମାନେ ଟିକେଟ୍ କହିଥିଲୁ ଦେଖିବା ପାଇଁ, ଟିକେଟ୍ ଦେଖେଇବେ, କହିବେ ମିଛ। ଦେଖନ୍ତୁ, ଇଏ ଟିକେଟ୍ ନା, ଦେଖନ୍ତୁ ସାର୍, ସଟରଡେ 13 ତାରିଖ ମ୍ୟାଚ୍। ତୋ ଟିକେଟ୍ ବାପ ପୁଅର ମିଳିଗଲା ଟିକେଟ୍। ତା ଦେହରେ ଖାଲି ଟିକେଟ୍ ତ ଅଛି, ଖାଇବା ପିଇବା ବି ତା ଭିତରେ ଫ୍ରି ମିଳିବା ପାଇଁ ଟୋକନ ମିଳୁଛି। ସେଟା ବି ଦେଖନ୍ତୁ, ଦେଖିବେ, ଦେଖନ୍ତୁ, ତା ଦେହରେ ମିଳିବ ବର୍ଗର, ପିଜା, ଆଇସ୍କ୍ରିମ୍, ସ୍ୟାଣ୍ଡୱିଚ୍। ଦେଖନ୍ତୁ ଏ ଟୋକନ, ତା ଭିତରେ ଯାଇ ଖାଇପାରିବ। କୋଲ୍ଡ ଡ୍ରିଙ୍କ ଆଉ ୱାଟର ମିଳିବା ପାଇଁ ବି ଅଛି। ଦେଖନ୍ତୁ, ତଳେ ଲେଖା ହେଇଛି cold drink, water, burger, pizza, ice cream, sandwich, ଏସବୁ ଆପଣମାନେ ତା ଭିତରେ ଖାଇପାରିବେ। ପାସ୍, VIP pass ନା ଇଏ। ଏଇଭଳିଆ ଦୁଇଟା ମିଳିଛି, ଗୋଟିଏ ଲେଖା ଟିକେଟ୍ ଅଛି ଆ ଦେହରେ। ଦୁଇ ଜଣ ବାପ ପୁଅଙ୍କର ମିଳିଗଲା ଟିକେଟ୍। ବର୍ତ୍ତମାନ ଆମେ ଯିବା। ଆମକୁ ଟିକେଟ୍ ମିଳିଗଲା, ବର୍ତ୍ତମାନ ଆମେ ଘରକୁ ଯିବା। ଘରେ ତୟାର ହେବା, 7:30 ବେଳେ ମ୍ୟାଚ୍ ତ ଦେଖିବା, ଖୁସି ହେଇଯିବ ବାପା ଖୁସି ହେଇଯିବ। ମେହନତ କରିବାକୁ ପଡ଼େ। ଟିକେଟ୍ କେଉଁଠୁ ମିଳିବ, କ'ଣ ମିଳେ ନାହିଁ ଏତେ ଜଲ୍ଦି। VIP pass କାଁ ମିଳିବ? କାଚ ଘର ଭିତରେ ବସି ଦେଖିବ, ମଜା ଲାଗିବ ଦେଖିବେ। ଆସିଗଲାଣି, ଫୋନ୍ ଆସିଗଲାଣି, ଅଟୋ ଆସି ନାଗିଲାଣି ଷ୍ଟେଜ୍ ଉପରେ। ବର୍ତ୍ତମାନ ଷ୍ଟେଜ୍ ଉପରେ ଯିବା ପାଇଁ ମୋ ଝିଅ ବର୍ତ୍ତମାନ ରେଡ଼ି ବି ହେଇଗଲାଣି। ଏଇ ପଇସାଟା ତା ମାମା କହିଦେବ। ମୋ ଝିଅ ବର୍ତ୍ତମାନ ରେଡ଼ି ହେଲାଣି, ପାଠ ପଢ଼ୁଥିଲା। ବର୍ତ୍ତମାନ ମୋ ଝିଅ ପାଠ ପଢ଼ୁଥିଲା, ତା ଦିଦି ଆଇଲାଣି। ଦିଦି ଆସିବ, ମୁଁ ଦେଖିବା ତା ଦିଦିକି ନେଇକି ଆଣିବାକୁ ଯିବ। ଛୋଟ ପିଲାଟା ଟିକେ ପଦା ଯାଇପାରିବ, ମୁଁ ତା ସାଙ୍ଗେ ହେଲ୍ପ କରିବି। ବର୍ତ୍ତମାନ ଯିବା ପାଇଁ ଚାଲ। ଠିକ୍।
ଟ୍ରେନରେ କ'ଣ ସେଠି କିଏ ବଇଥିଲେ, କେଟିନ୍ ପାଖରେ ବଇଥିଲେ, ତାକୁ କହୁଛି ଲିପନକୁ ଛୁଇଁବୁନୁ।
ଲିପନ ତାକୁ ଛୁଆକୁ କୋଉଠି ଯାଉଛି? କିନ୍ତୁ ବାପା ସାଙ୍ଗେ ଯାଉଛି ସେଠିକି ଆଣିବାକୁ।
ହଁ, ସେଠିକି ଆଣିବା ପାଇଁ ତୁ ଯାଉନୁ ବାଟରେ କି ଏ ଗାଡ଼ି ଘୋଡ଼ାରେ ଆଇଛି, ଛୁଇଁବୁନୁ।
ତାକୁ
କରୁଣା ଆଜି ଯାକେ ଅଛି। ଗାଡ଼ିରେ ଆଇଲେ ନା ଟିକେ ମାନେ ଯାହା ହେଲେ ନିଜକୁ ଆଜିକାଲି ବେମାରୀ ଇଏ କଥା, ପର ଗୋଟା ଦୁସରା ଗାଁରୁ ଆଇଛି, ଓଡ଼ିଶାରୁ ଆଇଛି ଦିଲ୍ଲୀ ଆସେ, ଟିକେ ଗାଧେଇବ ପାଧେଇବ, ଟିକେ ସ୍ୱଚ୍ଛ ହେବ, ତା ଜିନିଷପତ୍ର ଟିକେ ଧୁଳାଧୁଳି କରିବ। ତା ମା ତାକୁ କହୁଛି ଲିପନ ଦେଇକି ଛୁଇଁବୁନି। ଛୁଇଁବ ନ ଛୁଇଁବା ବି ଭଲ। ଆଜିକାଲି ଯେତେ ସ୍ୱଚ୍ଛ ରହିବ ସେତେ ସ୍ୱଚ୍ଛତା ବି ରହିଲେ ଭଲ। ଚାଲନ୍ତୁ, ଆସ, ଆମେ ଯାଉଛୁ, ଡେରି କରି। ଆମ ରାଣୀମା ପୁରା ରାନ୍ଧିକି ତୟାର କରିଦେଲେଣି ପୁରା ଏଠି କିଚେନ୍ ଭିତରେ। ଲିପନ ଆସିବ। Just I am going auto stand. ଆମେ ଅଟୋ ବାଲା ଡାକୁ ଡାକୁ ଲିପନ ଆସି ପହଞ୍ଚିଗଲା। ଆମେ ଗଲତିରେ ଡାକୁଥିଲୁ, ଲିପନ, ଲିପନ, ଚାଲୁ କାନା। ଏଇ ଆମେ ଅଟୋ ଯାଉଛି, ଆମେ କହିଲେ ଆସିବା ଟାଇମ୍ ହେଇଗଲାଣି। ଆମେ ଲିପନ ଲିପନ ଡାକୁଲୁ, ଲିପନ ଆସି ପହଞ୍ଚିଗଲା ଅଟୋ ବାଲା। ଚାଲ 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 ଚାଲ, ଦେ ଦେ, ତୁ ଏଇଟା କୋବି ଧର, ମତେ ସେଗୁଡ଼ା ସବୁ ଦେ। ହଉ।
ତମେ ଭୁଲ ଅଟୋରେ ଡାକୁଥିଲ।
ଆମେ ଏବେ ମଜାକରେ, ଆମର ମଜାକରେ ଆମେ ଡାକୁଥିଲୁ।
ଆମେ ସବୁ
ହଉ କାହ୍ନା, ଯା। କାହ୍ନା, ରୋଷେଇ ବାସ କରିଯିବୁ ନା? କାହ୍ନା ଗଲା, ଆଉ କାହ୍ନା ଗାଁରୁ ଆଇଲା, ଗଲା। ବାଏ।
ମୁଁ ସବୁ ଦେଖି ଦେଖି।
ଫ୍ରେଣ୍ଡ, ଲିପନକୁ ଯାଇକି ନେଇକି ଆସିଲି ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ। ବର୍ତ୍ତମାନ ଲିପନ ଆସିଯାଇଛି ଆମ ଘର ଭିତରକୁ। ବର୍ତ୍ତମାନ ପାଇଁ ମୋ ଝିଅ ପୁରା ମାନେ ଖୁସି ହେଇଯାଇଛି। ବର୍ତ୍ତମାନ ଲିପନ ବର୍ତ୍ତମାନ ସେଇ ଘର ଭିତରେ ଅଛି। ସେ ଘର ମୋ ପାଇଁ ଖାଇବାକୁ ବି ଆସିଗଲାଣି। ଆଜି ମୋତେ ଗରମ ପ୍ରବଳ ହେଇଛି, ଯାହାଫଳରେ କି ମୋତେ ଆଜି ପଖାଳ ଭାତ ଖାଇବାକୁ ମନ ହେବ। ଆଉ ମୁଁ ପଖାଳ ଭାତ ଖାଇବି। ଆଉ ବାଇଗଣ, ତୁମେ କ'ଣ ଖାଇବ? ବର୍ତ୍ତମାନ ଲିପନ ଆସିଯାଇଛି, ଦେଖନ୍ତୁ, ହସ ହସ ମୁଖ କରିକି ଆମ ଲିପନ ଆସିଯାଇଛି। ବର୍ତ୍ତମାନ ଲିପନ ବର୍ତ୍ତମାନ ଆସିଯାଇଛି। ଆଉ ଗୁଗୁଲା ଆମର ଶୋଇଛନ୍ତି। ଗୁଗୁଲା ଭାଇଆ, ଦେଖିନି, ଦେଖିନି ତତେ ତ ଦେଖିନି ଭାଇ। ଲିପନ ଦଣ୍ଡ ତ କ'ଣ ହେଲାନି ଆରେ।
କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଯାଉଥିଲା ବା, କା ସାଙ୍ଗରେ ଗଲା ସେ?
ଆଉ ବର୍ତ୍ତମାନ ପାଇଁ ସେଇ କଥା ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ କ'ଣ କରୁଛନ୍ତି, ଲେଖାଇ ଦେଇଛନ୍ତି ତ। ଆଉ ଆମ ଲିପନ ଆସିଯାଇଛି ବର୍ତ୍ତମାନ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଖାଇବା। ଆଉ ଆଜି ଆମ ଘରେ ସ୍ପେଶାଲ ହେଇଛି କ'ଣ? ଲିପନଟି ଆଇଛି, ଯାହାଫଳରେ କି ଆମ ଲିପନ ଚକ୍କରରେ ଘରେ ଆଜି ଟିକେ ବନେଇଛି। ଲିପନ ଖାଇବ କ'ଣ, ସେଟା ଲିପନକୁ ପଚରା ହବ। ଲିପନ, ତମେ କ'ଣ ଖାଇବ? ଆଉ ମୋ ଝିଅ ବନେଇଛି ତା ପାଇଁ, ଲିପନ ପାଇଁ ପକୋଡ଼ା ବନେଇଥିଲା ଆଜି, କୋବି ପକୋଡ଼ା। କୋବି ପକୋଡ଼ା ଲିପନ ଦେଇ ଖାଇବ ବୋଲି ପୁରା ମାନେ କେମିତି ଖାଇବ ସେ, ଗାଧେଇକି ଆସି ଖାଇବ। ଆଉ ତାକୁ କୋବି ପକୋଡ଼ା ଖାଇଦେଲା। ତା ମାଉସୀ ବନେଇଛି, ଲିପନ ଆସିବ ସଜନା ଛୁଇଁ ଆଳୁ ଭଜା ଖାଇବ। ଲିପନ ଆସିବ, ସଜନା ଛୁଇଁ ଆଳୁ ଭଜା ଖାଇବ। ସେ ଭାତ ଖାଇବ କି ରୁଟି ଖାଇବ କି ପଖାଳ ଖାଇବ, ସବୁ ଭେରାଇଟି ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆଗେ ଭୋଜନ କରେ, ତାପରେ ଲିପନ। ଲିପନ କ'ଣ ଖାଇବ? ଲିପନ ପଖାଳ ଖାଉନୁ? ଆଁ? ଦେଖ, ଆମ ଲିପନକୁ ଦେଖନ୍ତୁ। ଲିପନ ଆଇଛି ଗାଁରୁ। ଖୁସି ଲାଗୁଛି ନା? ବହୁତ ଆନନ୍ଦ ଲାଗୁଛି, ବହୁତ ମସ୍ତ ଲାଗୁଛି। ଆମ ଘରେ ମାନେ ଝିଅ ନଥିଲେ ନା, ଟିକେ ଖୁସି ଲାଗୁନଥିଲା। ଆଉ ଲିପନ ଆସିଯାଇଛି, ପୁରା ମାନେ ବିନ୍ଦାସ୍ତ ଲାଗୁଛି। ଚାଲନ୍ତୁ। ଆଉ ମୋ ଗେଲି କହୁଛି ମୁଁ ନଥିଲି କ'ଣ, ମୁଁ ଗେଲି ଥିଲେ ଯାହାହେଲେ ଗାଁରୁ ଆସିବା ପିଲା ଆଉ ଘରେ ଫରକ ଟିକେ ଅଛି। ତମକୁ ସବୁଦିନ ଦେଖୁଥିଲୁ, ସିଏ ବି ପୁରୁଣା ହେଇଗଲେ, ତାକୁ ଆଉ ଦେଖିହେବନି। ଚାଲନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ତରକାରୀ, ଆମେ ସମସ୍ତେ ମିଶିକି ଖାଇବା ସେଠି। ପଖାଳ, ତତଲା, ରୁଟି ସବୁ ଖାଇବା। ଭାଇଆ ଆସ। ମାନେ ମୋ ଝିଅ ଖାଇବ ବର୍ତ୍ତମାନ କ'ଣ ଖିଆ ହେବ। ଆଉ ତା ଫଳରେ ବି ଆମର ଲିପନ ଆସିବ ବୋଲି ଚକୁଳି ପିଠା ଆଣ ବି ଦେଖନ୍ତୁ ଫ୍ରେଣ୍ଡ, ପୁରା ମାନେ ବନା ହେଇକି ଅଛି। ଲିପନ ଚକୁଳି ପିଠା ବି ଖାଇପାରେ। ମାନେ କୋବି ତରକାରୀ ଆସିଗଲା, ଆଉ ସଜନା ପତର କଖାରୁ ପଡ଼ିକି, ଆଉ ଇଏ କେତେ ଆଇଟମ୍ ଆଉଛି। ଲିପନ ବନିଛି ଘରେ ଆଇଟମ୍। ବର୍ତ୍ତମାନ ଲିପନ ବସିବ, କ'ଣଟା ଖାଇବ ସେଇଟା ଆପଣମାନେ ଦେଖନ୍ତୁ। ମାନେ ଆମେ ଜାଣିନୁ ସେ ଗାଁର ପରିବେଶ କୋଉ ଭଳିଆ ଥିଲା। ଗାଁରେ ଏଇକ୍ଷଣା ଗରମ ପଡ଼ିଛି, ପଖାଳ ବି ଖାଇପାରେ, ପଖାଳ ବି ହେଇଛି। ଯଦି କହିବ ମୁଁ ଗାଧେଇଛି, ପଖାଳ ଖାଇବିନି, ତତଲା ଖାଇବି, ତତଲା ବି ହେଇଛି। କହିବ ନା ମୋ ଦିଲ୍ଲୀରେ ହଜମ ହେବନି, ରୁଟି ବି ହେଇଛି। ରୁଟି ଯଦି ନ ଖାଇବ ଗାଁରେ, କାହିଁକିନା ରାତିରେ ଟିକେ ଟିକେ ରୁଟି ଖାଆନ୍ତି, ଚକୁଳି ପିଠା ଆଣ ବି ବନିଛି।
ଯାହାଟା ଖାଇବ ତା ପାଇଁ ଲିପନ ପାଇଁ ଆମର ପୁରା ତୟାର ହେଇକି ଅଛି, ଯାହାଟା କହିବ। ଆଉ ଲିପନ ବେଶୀ ଟିକେ ଭଲ ପାଏ କ'ଣ? ସଜନା ଶାଗ ଆଉ କଖାରୁ। ତାକୁ ବି ଭଲ ପାଏ। ଗାଁରେ ସେ ଖାଇଛି, ଗାଁ ଜିନିଷ ହେଇଛି। କେଉଁଠୁ ମରେ ପଡ଼େ, ତା ମାଉସୀ ଯାଇକି ମଡ଼ର୍ଣ୍ଣ ସ୍କୁଲ ପାଖରେ ସେ ଗଛ, ସେଠୁ ଭାଙ୍ଗି ଭାଙ୍ଗି ତାକୁ ଖାଇ। ଗାଁରେ ଏଇଖିଣା ସଜନା ଛୁଇଁ ହେଉଛି, ଆଳୁ ପଡ଼ି ସଜନା ଛୁଇଁ ଭଜା ପଖାଳ ଭାତରେ ଖାଆନ୍ତି, ତାକୁ ବି ସେ କରିଛି। ଗାଁ ଖାଇବାଟା ହେଇଛି। ଆଉ ବନ୍ଧାକୋବିଟା ଦିଲ୍ଲୀ ଖାଇବାଟା ହେଇଛି, କାଳେ ଦିଲ୍ଲୀରେ ଆସିଲେ ଟିକେ ଭଲ ଟିକେ ଖାଇବ ବୋଲି ବନ୍ଧାକୋବି ଆଳୁ ଭଜାଟା ହେଇଛି। ପ୍ଲସ୍ ଆଉ କ'ଣ ହେଇଛି, ସେଇଟା ମୁଁ ରାଣୀ ମାଆକୁ କହିଲେ ସେଇଟା ଜଣାପଡ଼ିବ। ସେଇଟା ଆଉ କିଛି ଆଇଟମ୍ ହେଇଛି କି?
ଲେମ୍ବୁ ପାଣି ଦେଲୁ?
ଲେମ୍ବୁ ପାଣି ବି ଗାଁରେ ଲେମ୍ବୁ ପାଣି, ଏଠି ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କ ଥଣ୍ଡା ବି ଆଇଛି। ଲେମ୍ବୁ ପାଣି ପିଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଗଲେ। ଲିପନା, ଆସନ୍ତୁ, ଆମର ତୟାର ହେଇଗଲାଣି ସବୁ, ଯାହା କରିବା ଯିବ।